ଆମେମାନେ ଜାଣିଛୁ କି ଆମର ଏଇ ମାସ 17 ତାରିଖରୁ, ମାନେ ସେପ୍ଟେମ୍ବର 17 ତାରିଖରୁ 2 ଅକ୍ଟୋବର ଯାଏଁ ଆମର କେନ୍ଦ୍ର ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସ୍ୱଚ୍ଛତା ହିଁ ସେବା କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି, ଯେଉଁଥିରେ କି ଆମର ବହୁତ ସାରା ପ୍ୟାରାମିଟର୍ସ ରହିଥିଲା, ଯେମିତିକି ଆମକୁ ଆମର କିଛିଟା ବ୍ଲାକ୍ ସ୍ପଟ୍ସ, ଡାର୍କ ସ୍ପଟ୍ସ ଆମକୁ କ୍ଲିୟର କରିବାର ଥିଲା। ଆମର ସେଇଟା ପାଞ୍ଚଟା, ଆମର ନିମାପଡ଼ା ବ୍ଲକରେ ପାଞ୍ଚଟା ଜିପିରେ ସେଇଟା ହେଇସାରିଛି ଅଲରେଡ଼ି। ଆଣ୍ଡ ଏଇଟା ଗୋଟେ ଗର୍ବର କଥା ମୁଁ କହିବାକୁ ଚାହିଁବି ଯେ ନିମାପଡ଼ା ବ୍ଲକରେ ସବୁଠୁ ହାଇଏଷ୍ଟ ଇଭେଣ୍ଟସ୍ କ୍ରିଏଟ୍ ହେଇଛି ପୁରୀ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ୱାନ୍ ଅଫ୍ the ପ୍ୟାରାମିଟର୍ସ ରହିଛି ସ୍ୱଚ୍ଛତା ହିଁ ସେବା କ୍ୟାମ୍ପେନ୍ର, ଯେଉଁଟାକି ଆମର ଜନଭାଗିଦାରୀ। ତ ଏ ଜନଭାଗିଦାରୀରେ ସବୁଠୁ ହାଇଏଷ୍ଟ ରହିଛି ଆମ ନିମାପଡ଼ା ବ୍ଲକରେ। ଆଣ୍ଡ କମିଂ ଟୁ ଆଜିର ଯେଉଁ ଥିଲା, ଗୋଟେ ସର୍ଟ ୱାକାଥନ୍ କ୍ରିଏଟ୍ ହେଇଥିଲା, ଆମର ଅର୍ଗାନାଇଜ୍ କରିଥିଲେ ଏଇଠି ସାଇଁଷ ଶାସନ ଜିପିରେ। ତ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ସରପଞ୍ଚ ସାର୍ଙ୍କୁ ଆଉ ଆମର ସ୍କୁଲ ଚେୟାରମ୍ୟାନ୍, ଆମର ଭଗତପୁର ନୋଡାଲ ସ୍କୁଲ ଚେୟାରମ୍ୟାନଙ୍କୁ, ଯେତିକି ଆମ ସମିତି ସଭ୍ୟ ଅଛନ୍ତି ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଉ ସବୁଠୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ଆମର କୁନି କୁନି ପିଲାମାନେ, ଆମ ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ, ସେମାନେ ଗୋଟେ ବହୁତ ସୁନ୍ଦର ଭାବେ ଗୀତ ଗାଇଥିଲେ। ଗୀତ ଗାଇକି ଆମର ଆସ୍ତେ ଆମର ୱାକାଥନ୍ଟା ହେଇଥିଲା। ତ ତାଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଉ ଯାହା ଆମର ମଟୋ ଅଛି ସ୍ୱଚ୍ଛତା ହିଁ ସେବା କ୍ୟାମ୍ପେନ୍ର, ସ୍ୱଭାବ ସ୍ୱଚ୍ଛତା, ସଂସ୍କାର ସ୍ୱଚ୍ଛତା। ତ ଏଇଟା ଆମକୁ ରିଏଲାଇଜ୍ କରିବାକୁ ପଡ଼ିବ ଯେ କ'ଣ ମାନେ ଏଇ କ୍ୟାମ୍ପେନ୍ର ଖାଲି ଯେ ଆମେ ଇଭେଣ୍ଟସ୍ କ୍ରିଏଟ୍ କରିଦେବା, ଆମେ କିଛି ସଫା କରିଦେବା, ଏଇଟା ଖାଲି ଏଇ ଆମର 7 ସେପ୍ଟେମ୍ବରରୁ 2 ଅକ୍ଟୋବର ଯାଏଁ ଏଇଟା ନୁହେଁ। ଏଇ କ୍ୟାମ୍ପେନ୍ ଆମକୁ ହୋଲ୍ ଇୟର୍ କରିବାକୁ ପଡ଼ିବ। ଏଇଟା ଜଷ୍ଟ ଫର୍ the awareness କି ମାନେ ସମସ୍ତେ ଜାଣନ୍ତୁ ଯେ ହଁ, ସ୍ୱଚ୍ଛତାର ଆକ୍ଚୁଆଲ ଇମ୍ପୋର୍ଟାନ୍ସଟା କ'ଣ। ତ ଯାହା ଅଛି ସ୍ୱଭାବ ସ୍ୱଚ୍ଛତା, ସଂସ୍କାର ସ୍ୱଚ୍ଛତା, ଆମେ ଆମ ସ୍ୱଭାବ ଭିତରେ, ଆମ ସଂସ୍କାର ଭିତରେ ଆମକୁ ସ୍ୱଚ୍ଛତା ଆଣିବାକୁ ପଡ଼ିବ। ଯଦି ଆମେ ଗୋଟେ ୱାର୍ଡ଼ ଅଛି ଜିନୋଟାଇପିକ୍ ଟ୍ରାନ୍ସଫର୍ମେସନ୍, ତ ଯଦି ଆମେ ଆମ ଭିତରେ, ଆମ ସ୍ୱଭାବ ଆଉ ସଂସ୍କାର ଭିତରେ ଆମେ ସ୍ୱଚ୍ଛତା ଆଣିପାରିଲେ, ଅଟୋମେଟିକାଲି ବାହାରେ ସେଇ ସ୍ୱଚ୍ଛତାଟା ଦେଖାହେବ।
ଦେଖନ୍ତୁ ଆଜ୍ଞା, ମୁଁ ସାଇଁଷ ଶାସନ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ କହୁଛି। ମୋ ସାଙ୍ଗରେ ସମିତି ସଭ୍ୟା ଏବଂ ସମସ୍ତ ମା ମାନେ ଗ୍ରୁପର ଏଥିରେ ଆମ ସହିତ ସାମିଲ ହେଇଥିଲେ। ସ୍କୁଲ ପିଲାମାନେ, ଭଗତପୁରର ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ, ସ୍କୁଲ ପିଲାମାନେ ଆମ ସହିତ ସାମିଲ ହେଇଥିଲେ। ଆମେ ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ଆମର ସହର ଯେମିତି ଚଳୁଛି, ଆମ ଗାଁ ସେମିତି ଚଳିବା ପାଇଁ ଇଏ ଗୋଟେ ଆମର ଉଦ୍ଦେଶ୍ୟ ଅଛି। ଏବଂ ଏ ଯେଉଁ 17 ସେପ୍ଟେମ୍ବରରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଯାଏଁ ସ୍ୱଚ୍ଛତା ହିଁ ସେବା, ତାକୁ ଆମେ ଦେଖେଇବା। ଆମର ପ୍ରତି ଗାଁରେ ଆଜି ଏକକାଳୀନ ମାଆମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟ ହେଇଥିଲା। ପ୍ରତି ମନ୍ଦିର, ପ୍ରତି ଗାଁ, ଅଙ୍ଗନବାଡ଼ି, ସ୍କୁଲ, ଯେତେ ଆମର ଅଛି ପାଣି ଟାଙ୍କି, ସବୁ ଜାଗାରେ ଆମର ମାଆ ମାନେ ଆମେମାନେ ସବୁ ମିଶିକି ସ୍ୱଚ୍ଛତା ଅଭିଯାନରେ ସାମିଲ ହେଇଥିଲୁ। ଏବଂ ଆମେ ରିକ୍ୱେଷ୍ଟ କରିଥିଲୁ, ନିମନ୍ତ୍ରଣ ଦେଇଥିଲୁ ବିଡ଼ିଓ ସାର୍ଙ୍କୁ। ବିଡ଼ିଓ ସାର୍ ଆସି ଆମ ପାଖରେ ପହଞ୍ଚନ୍ତି। ଆମେ ଭାରି ଉତ୍ସାହିତ ଅଛୁ ଏବଂ ଗର୍ବ ଅନୁଭବ କରୁଛୁ ଯେ ସାଇଁଷ ପଞ୍ଚାୟତ ମାଟିକି ସାର୍ଙ୍କର ଗୋଟିଏ ଡକରାରେ ଆଜି ଆସିଛନ୍ତି। ଆମେ ସାର୍ଙ୍କର କିଛି କର୍ତ୍ତବ୍ୟ ନୀତି ଆଦର୍ଶରେ ଆମେ ବି ଆଜି ଦେଖିଲୁ। ସାର୍ ବହୁତ ଆମକୁ ଉତ୍ସାହିତ କରିଛନ୍ତି। ତେଣୁ ଆଗକୁ ଏ କାମ ଜାରି ରହିବ। ପ୍ରତିଦିନ ଆମ ଗାଁ ଗହଳି ସଫା ରହିବ। ସ୍କୁଲ, କଲେଜ, ଯେଉଁଠି ବି ଯାହା ଡାକ୍ତରଖାନାଠୁ ଧରି ଆମେ ସଫା ରଖିବୁ ବୋଲି ଏହା ଆଜି ଶପଥ ନେଲୁ।